ଏଠାରେ ମାର୍କେଟର ପରିବା ଭଳି ଭଡ଼ାରେ ମିଳନ୍ତି ସ୍ତ୍ରୀ, କିଣିବା ପାଇଁ ଲୋକଙ୍କ ହୁଏ ପ୍ରବଳ ଭିଡ଼। ବିଶ୍ୱରେ ଥାଇଲାଣ୍ଡ ହେଉଛି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏଠାରେ ବର୍ତ୍ତମାନ ସମୟରେ ସରୋଗେଟ୍ ପତ୍ନୀଙ୍କ ଚାହିଦା ବଢ଼ିବାରେ ଲାଗିଛି। ନିକଟରେ ଏହାକୁ ନେଇ ଏକ ପୁସ୍ତକ ପ୍ରକାଶ ପାଇଛି, ଯାହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଦେଖିବାକୁ ମିଳୁଛି। ଏହି ବିବାଦାସ୍ପଦ ପ୍ରଥା ଥାଇଲାଣ୍ଡରେ ପଟାୟାରେ ଦେଖିବାକୁ ମିଳେ। ସାଧାରଣ ଲୋକ ଏଠାରେ ଏହାକୁ ଭଡ଼ାଟିଆ ପତ୍ନୀର ଆଖ୍ୟା ଦେଇଥାନ୍ତି, ଯାହା ଏକ ଅସ୍ଥାୟୀ ବିବାହ ବ୍ୟବସ୍ଥା। ପ୍ରକାଶ ଥାଉ ଯେ ଏଠାକାର ଗରିବ ଗ୍ରାମୀଣ କ୍ଷେତ୍ରରେ ଲୋକେ ବିଦେଶୀ ପର୍ଯ୍ୟଟକଙ୍କ ସାଥୀ ହୋଇଯାଆନ୍ତି। ଏହି ପ୍ରଥା ଅଧିକାଂଶ ସମୟରେ ଥାଇଲାଣ୍ଡର ପଟାୟାରେ ରେଡ୍ ଲାଇଟ୍ କ୍ଷେତ୍ର ଓ ନାଇଟ୍ କ୍ଲବରେ ଦେଖିବାକୁ ମିଳିଥାଏ। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଯୁବତୀମାନେ ସରୋଗେଟ୍ ପତ୍ନୀ ବନିଯାଆନ୍ତି। ତେବେ କାହିଁକି, ଜାଣିବା ସେ ବାବଦରେ। ଏହା ଥାଇଲାଣ୍ଡରେ ଏକ ବ୍ୟବସାୟ ଭାବରେ ପରିଗଣିତ ହୋଇସାରିଛି। ନିକଟରେ ଏହାକୁ ନେଇ ଏକ ପୁସ୍ତକ ମଧ୍ୟ ପ୍ରକାଶ ପାଇଛି, ଯାହାର ଲେଖକ ଲେବର୍ଟ ଏ ଇମାନୁଏଲ। ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଥାଇଲାଣ୍ଡରେ ପ୍ରେମ, ବାଣିଜ୍ୟ ଓ ବିବାଦର ସନ୍ଧାନ କରିବା। ଏହି ପୁସ୍ତକରେ ଏହି ଭଡ଼ାଟିଆ ପତ୍ନୀଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉଲ୍ଲେଖ ରହିଛି। ଏହି ବ୍ୟବସାୟ ଥାଇଲାଣ୍ଡରେ ଆୟର ଏକ ପ୍ରମୁଖ ସ୍ରୋତ ମଧ୍ୟ ସାଜିଛି। ଏହି ବିଶେଷ କାରଣରୁ ସେ ଯୁବକମାନଙ୍କୁ ସହାୟତା ମିଳେ, ଯିଏ ପାରମ୍ପରିକ ଭାବରେ ଚାକିରିକୁ ଭଲ ଟଙ୍କା ରୋଜଗାର କରିପାରନ୍ତି ନାହିଁ। ସେମାନେ ଭଡ଼ାଟିଆ ପ୍ରେମିକ ବା ଭଡ଼ାଟିଆ ସ୍ତ୍ରୀ ରୂପରେ ଅନେକ ଟଙ୍କା ରୋଜଗାର କରି ଖୁସିରେ ଜୀବନ ଅତିବାହିତ କରନ୍ତି। ଯଦି ଓ ଥାଇଲାଣ୍ଡରେ ଏହା ଏକ ବିବାଦାସ୍ପଦ ପ୍ରଥା, ତଥାପି ଏହାରି ମାଧ୍ୟମରେ ଅନେକ ରୋଜଗାର ବାଟ ଫିଟିଥାଏ। ଆର୍ଥିକ ରୂପରେ ସଶକ୍ତ ହେବା ପାଇଁ ଏଠାରେ ମହିଳାମାନେ ବିଦେଶୀ ପର୍ଯ୍ୟଟକଙ୍କ ପତ୍ନୀ ଭାବରେ ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏହା ଯଦି ଓ କୌଣସି ଔପଚାରିକ ବିବାହ ନଥାଏ, ଏହା କେବଳ ଏକ ଅସ୍ଥାୟୀ ବନ୍ଧନ, ଯାହା କେତେ ଦିନ ବା କେତେ ମାସ ପାଇଁ ଉଦ୍ଦିଷ୍ଟ। ନିଜ ପରିବାରର ଭରଣ ପୋଷଣ ତଥା ଟଙ୍କା କମାଇବା ପାଇଁ ମହିଳାମାନେ ଥାଇଲାଣ୍ଡରେ ଏ କାମ କରନ୍ତି। ଏଥିପାଇଁ ବିଦେଶୀ ପର୍ଯ୍ୟଟକଙ୍କ ଥାଇଲାଣ୍ଡରେ ପଟାୟା ତଥା ଅନ୍ୟ ସହରରେ ଥିବା ନାଇଟ୍ କ୍ଲବ, ରେଷ୍ଟୁରାଣ୍ଟ ଗୁଡ଼ିକରେ ସିଧାସଳଖ ସମ୍ପର୍କ କରନ୍ତି। ଯଦି ଉଭୟ ପକ୍ଷରୁ ସହମତି ମିଳେ, ତେବେ ଏ କାର୍ଯ୍ୟ ସଫଳ ହୋଇଥାଏ। ଥାଇଲାଣ୍ଡରେ ଏହାକୁ ନେଇ କୌଣସି ଆଇନ ନାହିଁ। ଏହାକୁ ନିୟନ୍ତ୍ରିତ କରିବା ପାଇଁ କୌଣସି ଉପାୟ ବା ନିୟମ ମଧ୍ୟ ନାହିଁ ଥାଇଲାଣ୍ଡରେ। ଥାଇଲାଣ୍ଡର ସରକାର ମଧ୍ୟ ଏହା ଜାଣନ୍ତି, ମାତ୍ର ଏହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ ସେଠାକାର ସରକାର। ଏହି ସେବା ଥାଇଲାଣ୍ଡର ପୂର୍ବରୁ ବେଶ ଲୋକପ୍ରିୟ। ଏହି ବ୍ୟବସାୟ ବିକାଶ ପଛରେ ଅନେକ ଆର୍ଥିକ ତଥା ସାମାଜିକ କାରଣ ରହିଛି। ଥାଇଲାଣ୍ଡରେ ସହରୀକରଣ, ଏକାନ୍ତତା ଲୋକଙ୍କ ଜୀବନଶୈଳୀରେ ବେଶ ପରିବର୍ତ୍ତନ ଆଣିଛି, ଯାହାଫଳରେ ଏହି ବ୍ୟବସାୟ ବଢ଼ି ବଢ଼ି ଚାଲିଛି। ପ୍ରକାଶ ଥାଉ ଯେ ଆଜି ବି ବିଶ୍ୱରେ ଏଭଳି ପ୍ରଥା ସାଧାରଣ ଲୋକଙ୍କୁ ବିସ୍ମିତ କରେ। ସେମାନେ ଏଭଳି ପ୍ରଥା ବିଷୟରେ ଶୁଣି ମୁଣ୍ଡରେ ହାତ ଦିଅନ୍ତି। ମାତ୍ର ଥାଇଲାଣ୍ଡ ଭଳି ସହରରେ ଏହା ଦେଖିବାକୁ ମିଳେ, ଯାହା ବାସ୍ତବ ସତ୍ୟ। ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମଝିରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ।